କଂଗ୍ରେସ ଏସସି, ଏସଟି, ଓବିସି ଓ ସଂଖ୍ୟାଲଘୁ ବିଭାଗର ମାରାଥନ ବୈଠକ। ଭୁବନେଶ୍ୱର, 22 ଅଗଷ୍ଟ 2026। ଓଡ଼ିଶା କଂଗ୍ରେସ ଭବନରେ ଏସସି, ଏସଟି, ଓବିସି ଏବଂ ସଂଖ୍ୟାଲଘୁ ସେଲ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ଭବନରେ କଂଗ୍ରେସ ଦଳର ଏସସି, ଏସଟି, ଓବିସି, ସଂଖ୍ୟାଲଘୁ ସେଲ୍ଗୁଡ଼ିକର ଏକ ଦୀର୍ଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ସମ୍ପୃକ୍ତ ବର୍ଗର ବିଭିନ୍ନ ସମସ୍ୟା, ସେମାନଙ୍କର ସାଂଗଠନିକ ଓ କାର୍ଯ୍ୟକାରିତା ସମ୍ବନ୍ଧୀୟ ସମସ୍ୟା ଏବଂ ଆଗାମୀ ସମ୍ଭାବନାକୁ ନେଇ ଆଲୋଚନା କରାଯାଇଛି। 2027 ପ୍ରାରମ୍ଭରେ ହେବାକୁ ଥିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ଏହି ବୈଠକରେ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ଏଆଇସିସି ପ୍ରଭାରୀ ଶ୍ରୀ ଲାଲଜୀ ଦେଶାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଏଲପି ନେତା ଶ୍ରୀ ରାମଚନ୍ଦ୍ର କଦମ, ଓଡ଼ିଶା ଏଆଇସିସି ସହ ପ୍ରଭାରୀ ଶ୍ରୀ ଜେଟି କୁସୁମ କୁମାର ଏବଂ ମୟୂର ଜୟ କୁମାର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମଞ୍ଚରେ ସମ୍ପୃକ୍ତ ସେଲ୍ର ଅଧ୍ୟକ୍ଷ ଶ୍ରୀ ମାନସ ମଲ୍ଲିକ, ଶ୍ରୀ ଯଶବନ୍ତ ସିଂ ଲାଗୁରୀ, ଶ୍ରୀ ସରୋଜ ପ୍ରଧାନ ଏବଂ ଜିଆ ଉଲ୍ ହକ୍ ଉପସ୍ଥିତ ରହି ନିଜ ନିଜ ବର୍ଗର ସମସ୍ୟା ଉପରେ ରିପୋର୍ଟ ପ୍ରଦାନ କରିଥିଲେ। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ଶ୍ରୀ ନକୁଳ ନାୟକ ଏବଂ ଏଆଇସିସି ମୁଖପାତ୍ର ଡକ୍ଟର ହମିଦ ହୁସେନ ମଧ୍ୟ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ଭ୍ରମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।